କଟକ ମୁଣ୍ଡଳିର 50 ଏନ୍ଡିଆର୍ଏଫ୍ ଯବାନ କରୋନା ଆକ୍ରାନ୍ତ। ଅମ୍ପନ ଉଦ୍ଧାର କାର୍ଯ୍ୟରୁ ଫେରିବା ପରେ ସଂକ୍ରମିତ ହୋଇଥିବା ଏନ୍ଡିଆର୍ଏଫ୍ ଡିଜିଙ୍କ ସୂଚନା। ସେପଟେ ନୟାଗଡ଼ ହସ୍ପିଟାଲରେ ଜଣେ ଡାକ୍ତର ଓ ନର୍ସ ସଂକ୍ରମିତ। କରୋନା ସଂକ୍ରମଣରେ ମୟୂରଭଞ୍ଜ ଉଦଳା ଅଞ୍ଚଳର ଜଣେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ହରିୟାଣାରୁ ଫେରିଥିଲେ, ହୋଇଥାନ୍ତା ବାହାଘର, ଫେରିଲାନି ମୃତଦେହ। ଧୈର୍ଯ୍ୟହରା ବାପା ମା ସମ୍ପର୍କୀୟ। ଅସୁସ୍ଥ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆଜି ହୋଇପାରେ କରୋନା ଟେଷ୍ଟ। ଅସୁସ୍ଥ ଅନୁଭବ କରିବାରୁ କାଲିଠୁ ହୋମ୍ ଆଇସୋଲେସନରେ କେଜରିୱାଲ। ଦିଲ୍ଲୀରେ ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ ସେ ନେଇ ଆଜି ସମୀକ୍ଷା କରିବେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। କରୋନା ମୁକାବିଲା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା। 10 ରାଜ୍ୟର 45 ସହରାଞ୍ଚଳରେ ଘରକୁ ଘର ବୁଲି ସର୍ଭେ କରିବା ଉପରେ ଗୁରୁତ୍ୱ। ସଂକ୍ରମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରିବାକୁ ପରାମର୍ଶ। ଦେଶରେ ଏଯାଏଁ କରୋନା ନେଲାଣି 7200 ଜୀବନ। ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀ। ଜନ୍ମମାଟି ଭଦ୍ରକ ବନ୍ତ ବ୍ଲକ ଉଡ଼ମ୍ବା ଗ୍ରାମରେ ଆଜି ହେବ ଶେଷକୃତ୍ୟ। ଭଦ୍ରକରୁ 8 ଥର ଲୋକସଭାକୁ ଯିବା ସହିତ କେନ୍ଦ୍ରମନ୍ତ୍ରୀ ହୋଇଥିଲେ ଅର୍ଜୁନ। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ପୁଣି ରାଜନୀତି ମଇଦାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବଗୌଡ଼ା। କଂଗ୍ରେସର ସମର୍ଥନ ପରେ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲା ଜେଡିଏସ୍। ଆଜି ନାମାଙ୍କନ ଦାଖଲ। ଏବଂ ଆସନ୍ତାକାଲି କିମ୍ବା ଗୁରୁବାର ସୁଦ୍ଧା ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଅନୁକୂଳ ପରିବେଶ ଯୋଗାଇଲା ବଙ୍ଗୋପସାଗର ଲଘୁଚାପ। ରାଜ୍ୟରେ ବର୍ଷା ସମ୍ଭାବନା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏ ଭିଡିଓକୁ ଲାଇକ୍, ସେୟାର ଏବଂ ଫଲୋ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।